ହାଇଦ୍ରାବାଦକୁ ହରାଇ କ୍ୱାଲିଫାୟର-୨ରେ ରାଜସ୍ଥାନ। ଆଇପିଏଲ୍ ୨୦୨୬ର ଏଲିମିନେଟରରେ ରାଜସ୍ଥାନ ରୟାଲ୍ସ ଦମଦାର ପ୍ରଦର୍ଶନ କରିଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ସଫଳ ରଣନୀତି ପ୍ରସ୍ତୁତ କରି ସନରାଇଜର୍ସ ହାଇଦ୍ରାବାଦକୁ 47 ରନ୍ରେ ପରାସ୍ତ କରିଛି ରାଜସ୍ଥାନ। ବିଜୟ ସହିତ ରାଜସ୍ଥାନ କ୍ୱାଲିଫାୟର-୨ ପାଇଁ ଯୋଗ୍ୟତା ଅର୍ଜନ କରିଛି। ମେ ୨୯ରେ ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ମେ ୩୧ର ବିଜୟୀ ଦଳ ଅହମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଫାଇନାଲ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସକୁ ବେଙ୍ଗାଲୁରୁକୁ ଭେଟିବ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ 97 ରନ୍ ରହିଥିଲା। ବୈଭବ ମାତ୍ର 29 ବଲ୍ରୁ 97 ରନ୍ର ଇନିଂସ ଖେଳିଥିଲେ। ତାଙ୍କ ପରେ ଧ୍ରୁବ ଜୁରେଲ ମଧ୍ୟ ଦ୍ରୁତ ବ୍ୟାଟିଂ କରି 21 ବଲ୍ରୁ 50 ରନ୍ ସଂଗ୍ରହ କରିଥିଲେ। ତେବେ ନିର୍ଦ୍ଧାରିତ 20 ଓଭରରେ ରାଜସ୍ଥାନ ରୟାଲ୍ସ 8 ୱିକେଟ୍ ହରାଇ 243 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। 244 ରନ୍ର ପିଛା କରି ରାଇଜର୍ସ ହାଇଦ୍ରାବାଦ ମାତ୍ର 19.2 ଓଭରରେ 196 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ରାଜସ୍ଥାନ ରୟାଲ୍ସ 47 ରନ୍ରେ ବିଜୟୀ ହୋଇ କ୍ୱାଲିଫାୟର-୨ରେ ପହଞ୍ଚିଯାଇଛି।